ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ, ମୋ ସହିତ ଅଛନ୍ତି ସୁଜାତା।
ନମସ୍କାର।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶା ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
କେତେ ନୂଆ ବାଟ।
ଓଡ଼ିଶାରେ ଥିବା ଆକାଶବାଣୀର ସମସ୍ତ କେନ୍ଦ୍ରରେ ପ୍ରତି ରବିବାର ସକାଳ 10ଟା ବାଜି 30 ମିନିଟ୍ରେ ଆପଣ ଶୁଣୁଛନ୍ତି ଏହି ନୂଆ ଆଶା ଓ ନୂଆ ବିଶ୍ୱାସର କାର୍ଯ୍ୟକ୍ରମ କେତେ ନୂଆ ବାଟ। ଏହା ସହ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ଭଳି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଏକ ସମୟରେ ପ୍ରସାରିତ ହେଉଛି ଏହି ଅଡିଓ ସିରିଜ୍।
ଶ୍ରୋତା ବନ୍ଧୁ, ଆଜି ଧାରାବାହିକର ପଞ୍ଚମ ଅଧ୍ୟାୟ। ଆମେ ପୂର୍ବରୁ ପିଲାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା କୋଭିଡ ସମୟରେ ପିଲାମାନଙ୍କ ପୋଷଣ ଓ ଟୀକାକରଣ କିପରି ଠିକ୍ ଭାବେ ହୋଇପାରିବ, ପିଲାମାନଙ୍କ ବିକାଶରେ ଯେପରି କୌଣସି ବାଧା ଉପୁଜିବ ନାହିଁ।
କେତେ ନୂଆ ବାଟ।
କରୋନା ମହାମାରୀ ସମୟରେ କିଛି ସ୍ଥାନରେ କୁନି କୁନି ପିଲାମାନଙ୍କ ପୋଷଣ ଓ ଟୀକାକରଣରେ ସମସ୍ୟା ସୃଷ୍ଟି ହୋଇଛି। ତେବେ ଏଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ହଁ ନଳିନୀ, ଶିଶୁଙ୍କ ପୋଷଣ ଠିକ୍ ରହିଲେ, ନିର୍ଦ୍ଧାରିତ ସମୟରେ ଟୀକାକରଣ ହେଲେ ସେମାନଙ୍କ ବିକାଶ ହେବ ଏବଂ ସେମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ହେବ। କୋଭିଡ ସମୟରେ ପିଲାମାନଙ୍କର ଏବଂ ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟସେବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପୋଷଣ ଓ ଟୀକାକରଣକୁ ବିଶେଷ ଧ୍ୟାନ ଦିଆଯାଇଛି। ରକ୍ତହୀନତା ଦୂର କରିବା ପାଇଁ ଆଇରନ୍ ଟ୍ୟାବ୍ଲେଟ୍ ଓ ଫଲିକ୍ ଏସିଡ୍ ଟ୍ୟାବ୍ଲେଟ୍ ବଣ୍ଟାଯାଉଛି। ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଅଙ୍ଗନବାଡ଼ି କର୍ମୀ ଘରେ ଘରେ ଖାଦ୍ୟ ପହଞ୍ଚାଉଛନ୍ତି। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସହାୟତା ଯୋଗାଇ ଦେଉଛି ୟୁନିସେଫ୍। ୟୁନିସେଫର ପୋଷଣ ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଜୀ ଏ ସମ୍ପର୍କରେ କ'ଣ କହୁଛନ୍ତି, ଶୁଣନ୍ତୁ।
ଆମକୁ ମନେ ରଖିବାକୁ ପଡ଼ିବ କି ଗୋଟେ ଶିଶୁ ବହୁତ ସମୟ ଧରିକି ତାର ପୁଷ୍ଟିର ବା ଯେଉଁଟା ଆମେ ପୁଷ୍ଟିସାର ଖାଦ୍ୟ କହୁଛୁ, ନ୍ୟୁଟ୍ରିସିୟସ୍ ଫୁଡ଼୍ସ, ସେଇ ପୁଷ୍ଟିସାର ଖାଦ୍ୟର ଅଭାବ ହେଲେ ଆମେ ଜାଣିଛୁ କି ଛୁଆଟା ବିଭିନ୍ନ ପ୍ରକାରର କୁପୋଷଣ ଶିକାର ହୁଏ। ତ ଏଇ ଯେଉଁ ଲକଡାଉନ୍ ବା କୋଭିଡ଼ ଲକଡାଉନ୍ ବା ଏଇ ଯେଉଁ ବର୍ତ୍ତମାନ ସେବା ଗୁଡ଼ାକୁ ନ ମିଳିବା ପାଇଁ ଯେଉଁ ଅସୁବିଧା ହେଉଛି, ଆ ଫଳେ ଛୁଆମାନଙ୍କ ଭିତରେ ଷ୍ଟଣ୍ଟିଂ ବା ଗେଡ଼ାପଣ ବଢ଼ିବାର ସମ୍ଭାବନା ଅଛି। ତାର ସହିତ wasting, it's also more dangerous condition, ବିପଦ ସଂକୁଳ ଅବସ୍ଥା। ଆନିମିଆ ବଢ଼ିବାର ସମ୍ଭାବନା ଥାଏ, କାହିଁକି ମାଆମାନଙ୍କର ବା କିଶୋରୀମାନଙ୍କ ବା ଗର୍ଭବତୀ ମହିଳାମାନଙ୍କ ଏହି ସମୟ ଆଇଏଫ୍ଏ ପାଇବାଟା ଟିକେ ଅସୁବିଧା ହେଉଛି, କାହିଁକି ସର୍ଭିସ୍ ଲକଡାଉନ୍ ଅଛି। ସଠିକ୍ ଭାବେ ଏବଂ କଣ୍ଟିନ୍ୟୁଅସଲି ଏହି ସେବା ଗୁଡ଼ା ପ୍ରଦାନ କରିବାର ନିହାତି ଜରୁରୀ ଦରକାର ଅଛି। ଯେମିତିକି ଇମ୍ୟୁନାଇଜେସନ୍, ସ୍ୱାସ୍ଥ୍ୟ ଆଉ ଗୋଟେ ସେବା ଅଛି ଇମ୍ୟୁନାଇଜେସନ୍ ବା ଭ୍ୟାକ୍ସିନେସନ୍। ଯେଉଁ ସମୟରେ ଭାରତର ଅଲଗା ରାଜ୍ୟରେ ଆଉଟରିଚ୍ ସର୍ଭିସେସ୍ ଗୁଡ଼ା ବନ୍ଦ କରାହେଇଥିଲା, ଓଡ଼ିଶା ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ। ସେମାନେ କହିଥିଲେ, ଠିକ୍ ଅଛି, ଆମର ଯେଉଁ ଆଉଟରିଚ୍ ସର୍ଭିସେସ୍ ଗୁଡ଼ା ସେଇ ସ୍କେଲ୍ରେ ହେବନି, ଟୋନ୍ ଡାଉନ୍ ସ୍କେଲ୍ରେ ହେବ, ବଟ୍ ସେଇ ସେବା ଗୁଡ଼ାକ ବନ୍ଦ କରାହେଇନି। ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଯେଉଁ ଆଶାକର୍ମୀ ଅଛନ୍ତି, ସେମାନେ ଡୋର୍ ଟୁ ଡୋର୍ ଯାଇକି ବିଭିନ୍ନ ସେବା, ଯେମିତିକି ଆଇରନ୍ ଫଲିକ୍ ଏସିଡ୍ ଦେବା ବା ଯେଉଁ ଟେକ୍ ହୋମ୍ ରେସନ୍ ଅଛି ସେଇ ଟେକ୍ ହୋମ୍ ରେସନ୍ ଦେବା, ବା ସ୍କୁଲ ମାଷ୍ଟର ମାନେ ସେଇ ମିଡ୍ ଡେ ମିଲ୍ର ଡ୍ରାଇ ରେସନ୍ ଯେଉଁ ଘରେ ପାଠ ପଢ଼ୁଥିବା ଛୁଆମାନେ ଅଛନ୍ତି ସେମାନଙ୍କୁ ଦେଉଛନ୍ତି। ଟେକ୍ସଟ ବୁକ୍ ସହିତ ସେମାନେ ଆଇରନ୍ ଫଲିକ୍ ଏସିଡ୍ର, because କିଶୋରୀ ବାଳିକା ସ୍କୁଲ ଆନିମିଆ କଣ୍ଟ୍ରୋଲ ପ୍ରୋଗ୍ରାମ ଗୋଟେ ଆମର ବଡ଼ ପ୍ରୋଗ୍ରାମ, ଯେଉଁଟାକି ଆମର ସବୁ ସ୍କୁଲ ଗୋଇଂ ଛୁଆମାନଙ୍କୁ ଆଇରନ୍ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଦିଆହେଉଛି। ସେ ଟେକ୍ସଟ ବୁକ୍ ସହିତ ସେଇ ଟିଚର୍ସ ମାନେ ବହୁତ କଷ୍ଟ ସହିତ ସେଇ ଛୁଆମାନଙ୍କ ପାଖରେ ପହଞ୍ଚିକି ସେଇ ଆଇରନ୍ ଫଲିକ୍ ଏସିଡ୍ ବଟିକା ଛୁଆମାନଙ୍କୁ ଦେଇଛନ୍ତି।
ଜାଣିଛ ସୁଜାତା, ଯେଉଁମାନେ ପୋଷଣ ଅଭାବରୁ ଗୁରୁତର ଭାବେ ଅପପୁଷ୍ଟିର ଶିକାର ହେଉଛନ୍ତି, ସେମାନଙ୍କୁ ନ୍ୟୁଟ୍ରିସନ ରିହାବିଲିଟେସନ ସେଣ୍ଟରରେ ରଖାଯାଇ ଚିକିତ୍ସା କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ମହିଳାମାନଙ୍କ ପୋଷଣକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ଓ ୟୁନିସେଫ୍ ଆନୁକୂଲ୍ୟରେ ପୋଷଣ ସଖୀ ନିଯୁକ୍ତ କରିଛନ୍ତି ସରକାର। ଏ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ୟୁନିସେଫ୍ର ପୋଷଣ ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଜୀ।
ଓଡ଼ିଶା ଲାଇଭଲିହୁଡ୍ସ ମିଶନ ସହିତ ଆମେ କାମ କରୁଛୁ। ସେଇଠି ଆମର ପୋଷଣ ସଖୀ ବୋଲିକି ଗୋଟେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ଓଡ଼ିଶା ଲାଇଭଲିହୁଡ୍ ମିଶନ୍ସର, ଯେଉଁମାନେ କି ଆମର ଯେଉଁ ସ୍ୱାଭିମାନ ବୋଲିକି ଗୋଟେ ଆମର କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାର ଲାଇଭଲିହୁଡ୍ ମିଶନ, ଓଡ଼ିଶା ଲାଇଭଲିହୁଡ୍ ମିଶନ ସହିତ, ସେଇ କାର୍ଯ୍ୟକ୍ରମର ଯାହା ଯାହା କାମ, ମାନେ ଯେଉଁ ନ୍ୟୁଟ୍ରିସନାଲି ଆଟ୍ ରିସ୍କ ୱିମେନ୍ ଆମେ କହୁଛୁ, ମାନେ ଯେଉଁମାନଙ୍କର ନ୍ୟୁଟ୍ରିସନାଲ ବା ପୋଷଣ ସ୍ତର କମ୍, ଯେଉଁ ମହିଳା ବା ଗର୍ଭବତୀ ମହିଳା, ଧାତ୍ରୀ ମହିଳା ବା ଆମର କିଶୋରୀ ବାଳିକା ଯେଉଁମାନଙ୍କର ପୋଷଣ ସ୍ତର କମ୍ ଅଛି, ସେମାନଙ୍କୁ ଚିହ୍ନଟ କରୁଛନ୍ତି। ଚିହ୍ନଟ କରିକି ସେମାନଙ୍କୁ କାଉନସିଲିଂ କରୁଛନ୍ତି ବା ସେମାନେ ଯେଉଁଟା ଆମର ମୋ ବଗିଚା ବୋଲିକି ଗୋଟେ ସ୍କିମ୍ ଚାଲିছে ସେଇ ଓଡ଼ିଶା ଲାଇଭଲିହୁଡ୍ ମିଶନ ସହିତ, ସେଇ ସ୍କିମ୍ଟାକୁ ବି ସେମାନେ କେମିତି ଭାବରେ ସୁରୁଖୁରୁ ଭଲ ଭାବରେ ଆମର ହାଉସ୍ ହୋଲ୍ଡ ଲେଭେଲରେ ବା ଘର ସ୍ତରରେ ସେଇ ସ୍କିମ୍ଟାକୁ କେମିତି ଭାବରେ ଭଲ ଭାବରେ ସେମାନେ ପାଳନ କରିବେ, ସେଇ ବିଷୟରେ ବି ସେମାନେ ବୁଝୁଛନ୍ତି।
ସତରେ ନଳିନୀ, କରୋନା ମହାମାରୀ ସମୟରେ ଯୋଦ୍ଧା ସାଜିଛନ୍ତି ଏହି ପୋଷଣ ସଖୀମାନେ। ସେମାନେ ଘର ଘର ବୁଲି ମହିଳାମାନଙ୍କୁ ସଚେତନ କରାଉଛନ୍ତି, କିପରି ପରିଚ୍ଛନ୍ନ ରହିବେ, ରକ୍ତହୀନତାର ଶିକାର ହେବେ ନାହିଁ ବୁଝାଉଛନ୍ତି। ସୁସ୍ଥ ରହିବା ଓ ସ୍ୱାଭିମାନ ସହ ବଞ୍ଚିବାର ବାର୍ତ୍ତା ବାଣ୍ଟୁଛନ୍ତି ପୋଷଣ ସଖୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ପୋଷଣ ସଖୀ ଭାବେ କାର୍ଯ୍ୟ କରୁଥିବା ବିନୀତା ସାହୁଙ୍କଠାରୁ ଶୁଣିବା କିପରି ଏହି ପ୍ରତିକୂଳ ସମୟରେ ସେ କାର୍ଯ୍ୟ କରୁଛନ୍ତି।
ଚାରିଟା କାଟାଗୋରୀର ମା ମାନଙ୍କୁ ନେଇକି କାମ ହଉଛି, ଯୋଉଟା କି କିଶୋରୀ ବାଳିକା, ନବବିବାହିତା, ଗର୍ଭବତୀ ମା ଆଉ ପ୍ରସୂତି ମାକୁ ନେଇକିନା କାମ ହଉଛି। ଏଇଟା ହଉଛି ପୁଷ୍ଟି, ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତା ବିଷୟରେ ତାଙ୍କର ସଚେତନ କରିବା ପାଇଁ। ଆମର 12ଟି SHG ଅଛି, ଯୋଉଟା କି ଗୋଷ୍ଠୀ ଗଠନ 10ରୁ 20 ମହିଳାକୁ ନେଇନା ଗୋଷ୍ଠୀ ଗଠନ ହେଇଛି। 12ଟି ଗୋଷ୍ଠୀରେ ମୁଁ ଦାୟିତ୍ୱ ନେଇଛି ଏଇ ସ୍ୱାଭିମାନ କାମ ପ୍ରକଳ୍ପ କରିବା ପାଇଁ, ସଚେତନ କରିବା ପାଇଁ 12ଟା ଗୋଷ୍ଠୀ ହେଇଛି। ସେଇ ଭିତରେ ଆମେ ଯୋଉ ସର୍ଭେ କଲୁ, ଏଥିରେ ଦେଖିଲୁ ପ୍ରତ୍ୟେକ ଘରେ କେତେ କିଶୋରୀ ବାଳିକା ଅଛନ୍ତି, କେତେ ଗର୍ଭବତୀ, କେତେ ପ୍ରସୂତି, କେତେ ନବବିବାହିତା। ତାକୁ କଲେକ୍ଟ କରି କିଶୋରୀ ବାଳିକା ଗଠନ କଲୁ। 10ରୁ 19 ଭିତରେ କିଶୋରୀ ବାଳିକାକୁ ଦୁଇ ଭାଗରେ ବିଭକ୍ତ କଲୁ, ଗୋଟେ 10ରୁ 14, ଗୋଟେ 14ରୁ 19। 10ରୁ 14 ଯୋଉଟା ତା ନାଁ ସାଙ୍ଗ, 15ରୁ 19 ଯୋଉଟା ସାଥୀ। ଗ୍ରୁପ ଗଠନ କଲୁ। ଗ୍ରୁପ ଗଠନ କଲା ପରେ ତାପରେ ମା ମାନଙ୍କୁ ଯୋଉ ଆମର 12ଟା SHG ଗଠନ ହେଇଛି 10ରୁ 20 ମହିଳାକୁ ନେଇକିନା, ଆମର ଗୋଟେ ସ୍ୱାଭିମାନ କାମ କଣ, ସ୍ୱାଭିମାନ ସହିତ ବଞ୍ଚିବା କେମିତି, ଗଭର୍ଣ୍ଣମେଣ୍ଟର ସୁବିଧା ଯାହା ସୁଯୋଗ କେମିତି ବଞ୍ଚି ପାରିବା, ତାକୁ ମିଟିଂରେ ଆଲୋଚନା କଲୁ। ଯେତେବେଳେ କି ମା ମାନେ ଟାଇମ ଦେଲେ, ମା ମାନଙ୍କର କଣ ସମସ୍ୟା, କିଶୋରୀ ମାନଙ୍କର କଣ ସମସ୍ୟା ଆଉ ଗାଁର କଣ ସମସ୍ୟା, ଏଇ ସମସ୍ୟା ଜାଣିବା ପାଇଁ ତାକୁ ଗୁଡି ମାଧ୍ୟମରେ ଆମେ ସମସ୍ୟା ଚିହ୍ନଟ କଲୁ। ଚିହ୍ନଟ କଲା ପରେ ଆମେ ତାକୁ ଡେଟ୍ ଦେଇଦେଲୁ ଯେ କିଶୋରୀ ବାଳିକା ମାନଙ୍କୁ ମାସକୁ ଥରେ ବୈଠକ ହବ, ଯୋଉଟା କି ରବିବାର ହବ, ସ୍କୁଲ ଟାଇମ ହେଇନଥିବ। ଆଉ ନବବିବାହିତା ମାନଙ୍କୁ 3 ମାସରେ ଥରେ ସଚେତନ ଯେ ମା ମାନେ ତମର ମାନେ ସ୍ୱାସ୍ଥ୍ୟ ଠିକ ରହିବା ଦରକାର, ସ୍ୱାସ୍ଥ୍ୟ ଠିକ ରହିଲା ପରେ ପିଲା ରଖିବା ଆବଶ୍ୟକ। ଆଉ ଆମେ ଯାହା ବୁଝେଇଲୁ 2.5 କିଲୋରୁ କମରେ ଜନ୍ମ ଯୋଉ ଛୁଆ ଗୁଡା ହଉଛି ସେଇଟା କିନି ଆମେ ଦୂର କରିବା, କିମ୍ବା କିଛି ପିଲା ବି ନଷ୍ଟ ହେଇଯାଉଛନ୍ତି, ତାକୁ ନେଇକି ମା ମାନଙ୍କୁ ଆମେ ସଚେତନ କଲୁ। ଖାଦ୍ୟ କୋଉ ହିସାବରେ ଖାଇବେ, ସ୍ୱାସ୍ଥ୍ୟ ଯତ୍ନ କିପରି ନେବେ, ଏଇ ବିଷୟରେ ବୁଝେଇଲୁ ଯେ ମା ମାନଙ୍କୁ ମାନେ ଶରୀର ଗଠନକାରୀ ଖାଦ୍ୟ କଣ ଆଉ ଶକ୍ତି ବର୍ଦ୍ଧନକାରୀ ଖାଦ୍ୟ କଣ। ଓ ଆମେ ଗୋଟେ ତ୍ରିରଙ୍ଗା ପତାକା ମାଧ୍ୟମରେ ତାକୁ ବୁଝେଇଲୁ। ମାନେ କମଳା ରଙ୍ଗର ଯେତେ ଖାଦ୍ୟ ସବୁଥିରେ ଆମର ଦରକାର ହଉଛି ଶରୀର ଗଠନକାରୀ ଖାଦ୍ୟ, ଆଉ ଧଳା ରଙ୍ଗର ଖାଦ୍ୟ ଶରୀର ବର୍ଦ୍ଧନକାରୀ ଖାଦ୍ୟ, ଆଉ ରହିଲା ସବୁଜ ରଙ୍ଗ, ସବୁଜ ରଙ୍ଗର ରହିଲା ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ। ଏଇ ବିଷୟରେ ମା ମାନଙ୍କୁ ବି ବୁଝାଗଲା।
କେତେ ନୂଆ ବାଟ।
ଶ୍ରୋତା ବନ୍ଧୁ, ପିଲାମାନଙ୍କ ବିକାଶ ପାଇଁ ସଠିକ୍ ପୋଷଣ ଯେତିକି ଜରୁରୀ, ସେତିକି ଜରୁରୀ ଟୀକାକରଣ। କିନ୍ତୁ କୋଭିଡ ଭୟରେ ପିଲାମାନଙ୍କୁ ନେଇ ଟୀକା କେନ୍ଦ୍ରକୁ ଆସିବା ପାଇଁ କିଛି ମାଆମାନେ ସଙ୍କୋଚ କରୁଛନ୍ତି। ଫଳରେ ଜୀବନ ରକ୍ଷାକାରୀ ଟୀକା ନେବାରୁ ବଞ୍ଚିତ ହେଉଛନ୍ତି ଛୋଟ ଛୋଟ ପିଲା। ଏହି ସମୟରେ ଟୀକାକରଣକୁ ପ୍ରାଥମିକତା ଦେବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି ୟୁନିସେଫର ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମୀନା ସୋମ।
ଇମ୍ୟୁନାଇଜେସନ୍ ହେଉଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ଇମ୍ୟୁନାଇଜେସନ୍ କରିବା ଦ୍ୱାରା ଆମେ ପିଲାଙ୍କୁ ବହୁତ ସାରା ରୋଗରୁ ବଞ୍ଚେଇ ପାରୁଛୁ, ଯେଉଁଥିରେ କି ମୃତ୍ୟୁ ହେଇଯାଇଥାନ୍ତା। ଇମ୍ୟୁନାଇଜେସନ୍ ଦ୍ୱାରା ଆମେ କେତେ ଗୁଡ଼ାକ ରୋଗ ମାନଙ୍କର BCG ଦିଆହେଉଛି। BCG ହେଉଛି ଛୋଟ ପିଲାଙ୍କର ଟ୍ୟୁବରକ୍ୟୁଲୋସିସ୍କୁ ଆମେ ପ୍ରିଭେଣ୍ଟ କରୁଛେ। ମିଳିମିଳା ଦିଆହେଉଛି 9 ମାସରେ। ମିଳିମିଳା ଦେବା ଦ୍ୱାରା ଆମେ ପିଲାଙ୍କୁ ମିଳିମିଳା ହେବା ବା ମିଳିମିଳାର ଯେଉଁ କମ୍ପ୍ଲିକେସନ୍ସ ହେଉଛି, ନିମୋନିଆ ବା ଡାଇରିଆ, ସେଇଥିରୁ ଆମେ ତାଙ୍କୁ ପ୍ରିଭେନ୍ସନ୍ ଆଉ ପ୍ରୋଟେକ୍ସନ୍ ଆମେ ଦେଇପାରୁଛେ। ପୋଲିଓ ପ୍ରୋଗ୍ରାମ ବିଷୟରେ ଆପଣ ତ ବହୁତ ଭଲ ଭାବରେ ଜାଣିଥିବେ। ପୋଲିଓ ଯୋଗୁଁ ଯେତିକି ପିଲାଙ୍କର ଡିସେବିଲିଟି ଆଗରୁ ହେଉଥିଲା, ସେଇଟାକୁ ଆମେ ପ୍ରିଭେଣ୍ଟ କରୁଛେ ଥ୍ରୁ ଦ ପୋଲିଓ ପ୍ରୋଗ୍ରାମ। ସେମିତି ଡିପ୍ଥେରିଆ ହେଲା ବା ପର୍ଟୁସିସ୍ ହେଲା, ୱୁପିଂ କଫ୍ ଆଗରୁ ଯେଉଁ କହୁଥିଲେ, ଲହରା କାଶ କହୁଥିଲେ, ଟିଟାନସ୍ ଆଉ ଗୋଟେ ରୋଗ ହେଉଛି। ତ ଏମିତି ଆମେ ବିଭିନ୍ନ ପ୍ରକାର ରୋଗକୁ ଆମେ ଏଡ଼େଇ ଦେଇପାରୁଛେ। ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଯଦି ଭ୍ୟାକ୍ସିନେସନଟା ଏକଦମ ଠିକ୍ ଭାବରେ ଭ୍ୟାକ୍ସିନଟାକୁ ପିଲାକୁ ଯେଉଁ ଏଜ୍ରେ ଯେଉଁ ସମୟରେ ଦେବା କଥା ଆମେ ଯଦି ଠିକ୍ ଭାବରେ ଦେଇପାରୁଛେ, ତାହେଲେ ଏତିକି ରୋଗରୁ ଆମେ ପିଲାଙ୍କୁ ବଞ୍ଚେଇ ନେଉଛେ। ସେଇଥିପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଏଇ କୋଭିଡ଼ ସିଚୁଏସନରେ ଯଦି କିଛି ସେସନ୍ସ ଗୁଡ଼ାକ ମିସ୍ ହେଇଯାଉଛି ବା କେଉଁଠି କେତେ ଜାଗାରେ ଆମେ ଦେଖୁଛେ ପେରେଣ୍ଟସ୍ ମାନେ ଡରିକିରି ଯଦି ଆଣୁନାହାନ୍ତି, ପିଲାକୁ ଆଣୁନାହାନ୍ତି ବା ସେସନଟା କରାଯାଇ ପାରୁନାହିଁ, ତାହେଲେ ଆମ ପାଖରେ ଗୋଟେ କୋହର୍ଟ ଅଫ୍ ପିଲା ଅନଇମ୍ୟୁନାଇଜ୍ ହେଇକି ରହିଯିବେ, ଯେଉଁମାନେ କି ଟୀକା ପାଇପାରି ନାହାନ୍ତି। ତାହେଲେ ଆମେ ହୟତ ଆସନ୍ତା କିଛି ମାସ ପରେ ଆମେ ଦେଖିପାରିବା କିଛି ଯଦି outbreak of any of these ମାନେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜେସ୍ ଯେଉଁଗୁଡ଼ାକ ରହିଛି, ତାର ଆମେ କିଛି ଗୋଟେ ଆଉଟବ୍ରେକ୍ ଆମେ ହୟତ ପାଇପାରେ ବା ଅଧିକ କେସ୍ ପାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ ଆଟଲିଷ୍ଟ ଏନସିଓର କରାଯାଉଛି ଯେ ସବୁ ଆଉଟରିଚ୍ ସେସନ୍ ଗାଁମାନଙ୍କରେ ଯେମିତି ଇମ୍ୟୁନାଇଜେସନ୍ ଯେମିତି ହେଉଥିଲା ଆଗରୁ ବି ସେମିତି କରାଯାଉଛି, କିନ୍ତୁ ଛୋଟ ଗ୍ରୁପରେ ଅଳ୍ପ ପିଲାଙ୍କୁ ନେଇକି କରାଯାଉଛି, ୱିଥ୍ ଅଲ୍ ପ୍ରିକସନ୍ ସେଇଠି କରାଯାଉଛି।
ହଁ ନଳିନୀ, ଅଙ୍ଗନବାଡ଼ି ଦିଦି ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କରୋନା ସଂକ୍ରମଣ ସମୟରେ ସେବା ଯୋଗାଇଦେବା ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିପଦକୁ ଖାତିର ନକରି କାମ କରୁଥିବାରୁ ସେମାନେ ପାଲଟିଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ରାୟଗଡ଼ା ଡାଲିଆକୁଜିରେ ଏଏନ୍ଏମ୍ କର୍ମୀ ଭାବେ କାର୍ଯ୍ୟ କରୁଥିବା ରାଜେଶ୍ୱରୀ ମାଝୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଟିଭିଟି କରିଛୁ, ମ୍ୟାଲେରିଆ ଟେଷ୍ଟ କରିଛୁ, ଏମ୍ସ ମା ମାନଙ୍କର ଚେକଅପ୍ କରିଛୁ। ଯୋଉ ଲୋକମାନଙ୍କୁ ଆମେ ଗେଦରିଂ କରିକି ଆଗରୁ ଯୋଉ ସବୁ ବୁଝଉଥିଲୁ, ଏବେ ସେଟା ଗେଦରିଂ ମାଧ୍ୟମରେ ହଉନି। ଆମର ଟୀକାକରଣ ଆଉ ଇଏ ଭିଏଲ୍ଏନ୍ଟା ନିୟମିତ ହଉଥିଲା, କିନ୍ତୁ ଯୋଉ କରୋନା ପାଇଁ ଲକଡାଉନ ହେବା ଯୋଗୁଁ ଆମେ ଲୋକମାନଙ୍କୁ ସଚେତନ କରି ସେମାନଙ୍କୁ କେମିତି ଆସି ଜଣେ ଜଣେ ଆସି ଟୀକାକରଣ ନେବେ ସେଗୁଡ଼ାକ ବୁଝେଇଲୁ। ଆସିବା ପୂର୍ବରୁ ସେମାନଙ୍କ ହାତ ହ୍ୟାଣ୍ଡ ୱାଶ୍ ଗୁଡ଼ାକ ଶିଖେଇଲୁ। ଆଉ ଜଣେ ଜଣେ ଆସି ମାସ୍କ ପିନ୍ଧିକି ଆସିଲେ, ଆସି ଜଣେ ଜଣେ ଆସିକି ଟୀକାକରଣ ନେଇକି ଯାଉଥିଲେ। କରୋନା ସମୟରେ ମୁଁ ଡ୍ୟୁଟି ଯାଏ, ମୋ ପରିବାର ଲୋକ ମୋତେ ବାରଣ କରନ୍ତି, ତଥାପି ମୁଁ ଘର ଲୋକଙ୍କୁ ବୁଝେଇ ମୁଁ ଯାଇ ଡ୍ୟୁଟି କରିକି ଆସେ। ଆଉ ଆସିଲା ପରେ ହ୍ୟାଣ୍ଡ ୱାଶ୍ ସବୁ କରି ଘର ଭିତରକୁ ଯାଏ। ଆମର ଗର୍ଭବତୀ, ପ୍ରସୂତି ପିଲାଙ୍କର ସେବା, ତାପରେ ପୁଣି ଟୀକାକରଣ ଆଉ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ସେବା। ଇଏ ଆଶା ଯେତେବେଳେ ଡାକି ଆଣୁଛି ସେ ମା ମାନଙ୍କୁ, ଆମେ ବାହାରେ ସାବୁନ ରଖିଥାଉଛୁ, ପାଣି ରଖୁଛୁ, ସେମାନଙ୍କୁ ହ୍ୟାଣ୍ଡ ୱାଶ୍ କରିକି ଭିତରକୁ ଆସିବା ପାଇଁ କହୁଛୁ। ମୁହଁରେ ମାସ୍କ ଭିଡ଼ିକି ଆସୁଛନ୍ତି, ଜଣେ ପରେ ଜଣେ ଆସୁଛନ୍ତି। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ସ ରଖାହଉଛି, ଡିଷ୍ଟାନ୍ସ ମେଣ୍ଟେନ୍ସ ରଖିକି ସେମାନଙ୍କୁ ବୁଝାଇକି ଭିତରକୁ ଡକାହଉଛି।
କୋଭିଡ ସମୟରେ କିପରି କାର୍ଯ୍ୟ କରୁଛନ୍ତି ଆମକୁ କହୁଥିଲେ ସ୍ୱାସ୍ଥ୍ୟକର୍ମୀ ରାଜେଶ୍ୱରୀ ମାଝୀ। ପ୍ରକୃତରେ ନଳିନୀ, ନୂଆ ଚ୍ୟାଲେଞ୍ଜକୁ ଗ୍ରହଣ କରି କରୋନା ଯୋଦ୍ଧାମାନେ ସେବା ଯୋଗାଇ ଦେଉଛନ୍ତି। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ଯେପରି ଜଣେ ବି ଶିଶୁ ଟୀକା ନେବାରୁ ବଞ୍ଚିତ ନ ହୁଅନ୍ତୁ।
ସୁଜାତା, ତମେ ଜାଣିଛ, ଗାଁ ଗାଁରେ Village Health and Nutrition Day ବା ମମତା ଦିବସ ପାଳନ କରାଯାଉଛି। ଏହି ଦିନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୁଏ। ସ୍ୱାସ୍ଥ୍ୟ, ପୋଷଣ ଓ ପରିଚ୍ଛନ୍ନତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଏ।
କେତେ ନୂଆ ବାଟ, କେତେ ନୂଆ ବାଟ।
ହଁ ଶ୍ରୋତା ବନ୍ଧୁ, କରୋନା ସଂକ୍ରମଣ ସମୟରେ ପିଲା ଓ ମାଆମାନଙ୍କ ପୋଷଣ ଓ ଟୀକାକରଣ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ଅଙ୍ଗନବାଡ଼ି କେନ୍ଦ୍ର। ମହାମାରୀ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିଲେ ବି ଘର ଘର ବୁଲି ସେବା ଯୋଗାଇ ଆସୁଛନ୍ତି ଅଙ୍ଗନବାଡ଼ି ଦିଦି। କୋରାପୁଟ ଜିଲ୍ଲାର ଖଲିପୁଟ ଅଙ୍ଗନବାଡ଼ି ଦିଦି ସୁଶୀଳା କୁମାରୀ ନାଗଙ୍କ ମୁହଁରୁ ଶୁଣିବା ତାଙ୍କର ଅନୁଭୂତି।
ଅଙ୍ଗନବାଡ଼ି ଆମର ତ ଖୋଲୁଛି ବର୍ତ୍ତମାନ 8:30ରେ। ଆମେ ଯେତେବେଳେ ଯାଉ, ମାନେ ପ୍ରି କ୍ଲାସ୍ ଉପରେ ଯଦି ଆମେ କହିବା, ମାନେ ପ୍ରାକ୍ ବିଦ୍ୟାଳୟ ଉପରେ, ପିଲାମାନେ 8:30ରେ ଆସିଲେ ପ୍ରଥମେ ଆମେ ତାଙ୍କର ସଫାସୁତୁରା ଯୋଉଟା ଦେଖୁଛେ ସେଇଟା କରୁଛେ। ତାପରେ ନେଇକି ସମସ୍ତେ ଏମିତି ଗୋଲେଇ ଭାବରେ ବସିକିନା ପ୍ରାର୍ଥନା କରୁଛୁ। ପ୍ରାର୍ଥନା କଲା ପରେ ଆମେ ଦୈନନ୍ଦିନ ଜୀବନ ଯୋଉ ଟାଇମ ଟେବୁଲ ଅନୁସାରେ ଆମର ତାଙ୍କର ମାନେ ପାଠ ପଢାଟା ଆରମ୍ଭ କରୁଛୁ ଗୀତ ନାଚ ମାଧ୍ୟମରେ। ଆମେ ପ୍ରଥମେ ଅସୁବିଧା ଫିଲ୍ କରୁଛେ ପିଲାମାନଙ୍କ ଉପରେ, ସେମାନଙ୍କର ମାନେ ଶିକ୍ଷାଟା ବନ୍ଦ ହେଇଗଲା। ଯୋଉମାନେ କି ପ୍ରତିଦିନ ଆସିକିରି ଯାହା ନାଚ ଗୀତ ମାଧ୍ୟମରେ, ସେ ଜିନିଷ ଆମର ମାନେ ବନ୍ଦ ହେଇଗଲା। ମାନେ ଲକଡାଉନ ଯୋଉ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ଯୋଉ କରାହଉଛି, ସେଥିପାଇଁ ବୋଲି ସେମାନଙ୍କୁ ମାନେ କେନ୍ଦ୍ରକୁ ଆସିବାକୁ ମନା କଲେ, ତାଙ୍କୁ ଶୁଖିଲା ଖାଦ୍ୟ ଦେବାକୁ କୁହାହେଲା। ଆମେ ଯେତେବେଳେ ଶୁଖିଲା ଖାଦ୍ୟ ବାଣ୍ଟିଲୁ, ଘର ଘର ନେଇକିନା ଦେଲୁ, ଆମର ଯାହା ମାନେ ଦୈନନ୍ଦିନର ରୁଟିନ ଅନୁସାରେ ତାଙ୍କର ଯାହା ଯାହା ଖାଦ୍ୟ, ଅଣ୍ଡା, ଛତୁଆ, ତାପରେ ଚାଉଳ, ଏସବୁ ଆମେ ଶୁଖିଲା ଦେଇଦେଲୁ।
ଖାଦ୍ୟ ଅନୁସାରେ। ତାପରେ ଯେତେବେଳେ ଆମର କ୍ଲାସ ଆରମ୍ଭ ହେଲା, ଆମ ପାଖରେ ଯୋଉ ତାଙ୍କର ପ୍ରାକ୍ ବିଦ୍ୟାଳୟର ବହି ଯୋଉଟା ଥିଲା ନାକି, ତାଙ୍କୁ ଆମେ ସେଇ ବହି ନେଇକି ତାଙ୍କ ଘରେ ବସିକିନା ଆମେ ତାଙ୍କ ସହିତ ଆଜି ଗୋଟେ ଦିନର ଛୁଆ ପାଖରେ ଗଲୁ ଗଲେ ନେକ୍ସଟ ଦିନ ଆଉ ଜଣଙ୍କ ପାଖରେ ଯାଇକିରି ଆମେ ଶିକ୍ଷା ଦେଲୁ, ଆଉ ସେମାନେ ବି ଆମକୁ ସପୋର୍ଟ କରିଥିଲେ ଗାଁ ବାଲା ବି। ଲକଡାଉନ ସମୟରେ ଓଜନ କରିବାକୁ ଆମେ ଏକା ସହିତ ତ ସମସ୍ତଙ୍କୁ ଆଣିପାରିଲେନି, ତେଣୁକରି ମାନେ ଗୋଟେ ଗୋଟେ ଛୁଆ ଘରେ ଯାଇକିରି ଆମେ ମାନେ ଓଜନ କରିକିରି ଆମେ ଆସିଲୁ। ଆମେ ଡିଷ୍ଟାନ୍ସ ମେଣ୍ଟେନ କରି ଆମେ ତାଙ୍କର ଇଞ୍ଜେକ୍ସନ କଥା ମଧ୍ୟ ଠିକ ଭାବରେ କରିଥିଲୁ, ଆଉ ସେମାନେ ବି ଆମର କଥା ଶୁଣିକିରି ଯୋଉ କରୋନା ଉପରେ ଯୋଉ ମାଧ୍ୟମ ରହୁଛି ସେ ଅନୁସାରେ ମଧ୍ୟ ଆମକୁ ସେମାନେ ସହଯୋଗ କରିଥିଲେ।
ଶୁଣୁଥିଲେ ତ ନଳିନୀ?
ହଁ।
କିପରି କରୋନା ଯୋଦ୍ଧା ସାଜି ଅଙ୍ଗନବାଡି କର୍ମୀ ସୁଶୀଳା କୁମାରୀ ନାଗ ସେବା ଯୋଗାଇ ଦେଉଛନ୍ତି, ସେହିପରି କିପରି ଭୟଭୀତ ନ ହୋଇ ଖୁସି ମନରେ କାମ କରୁଛନ୍ତି ସେ ସମ୍ପର୍କରେ ଆମକୁ କହିଛନ୍ତି କୋରାପୁଟ ମାଛରା ଗାଁର ଅଙ୍ଗନବାଡି କର୍ମୀ କୁନି ବେହେରା।
ଦିନକୁ 2-3 ଜଣଙ୍କ ଘରେ ଯାଇକିରି ତାଙ୍କୁ ଅରୁଣିମା କାର୍ଯ୍ୟକ୍ରମ ଆମର ଯାହା ଥାଉଛି ସେ ଅନୁସାରେ ଆମେ ପିଲାମାନଙ୍କୁ ବହିର ଇଏ କରଉଛୁ, ଆଉ ତାଙ୍କୁ ନାଚ ଗୀତ କୋଉଠି ଏମିତି ଆକ୍ସନ ସଙ୍ଗ କରିକି ଦେଖାଉଛୁ ଘରେ ଘରେ ଯାଇକିରି। ଆଉ ସେଇଟା ବି ତାଙ୍କର ଘରେ ଶିଖଉଛୁ, ତାଙ୍କର ଛୋଟ ବଡ଼ ଭାଇ ଭଉଣୀ ଥିଲେ ଯାହା ଘରେ ସେମାନଙ୍କୁ ଶିଖେଇ ଦଉଛୁ, ସେମାନେ ପିଲାମାନଙ୍କୁ ଇଏ କରୁଛନ୍ତି। ତାପରେ ମା ମାନେ ଯାହାର ଟିକେ ଜାଣିବା ମା ମାନେ ବି ତାଙ୍କୁ ବି କହିଦଉଛୁ, ସେମାନେ କରାଉଛନ୍ତି ପିଲାମାନଙ୍କୁ। ଆଉ ଆମେ ଗଲେ ତାଙ୍କ ଘରକୁ ଆମକୁ ସେମିତି କିଛି ନାହିଁ, ବେଶୀ ସପୋର୍ଟ ଆମର ଏଇଠି ଗାଁରେ।
କେତେ ନୂଆ ବାଟ, କେତେ ନୂଆ ବାଟ।
ହଁ ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
କେତେ ନୂଆ ବାଟ।
ଶ୍ରୋତା ବନ୍ଧୁ, ଆମେ ଜାଣିଛେ କରୋନା ଏକ ସଂକ୍ରାମକ ରୋଗ। ଏଥିପାଇଁ ଔଷଧ କିମ୍ବା ଟୀକା ସିନା ବାହାରି ନାହିଁ, କିନ୍ତୁ ଆମେ ଚାହିଁଲେ ରୋଗଠାରୁ ଦୂରେଇ ରହିପାରିବା। ସେଥିପାଇଁ ଆମକୁ ସରକାରଙ୍କ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ବାରମ୍ବାର ହାତ ଧୋଇବାକୁ ହେବ, ସାମାଜିକ ଦୂରତା ରକ୍ଷା କରିବାକୁ ହେବ, ଘରୁ ବାହାରକୁ ଗୋଡ଼ କାଢ଼ିଲେ ମାସ୍କ ପିନ୍ଧିବାକୁ ପଡ଼ିବ।
ଠିକ୍ କହିଛ ନଳିନୀ। ତେବେ ଏହି ସମୟରେ ପିଲା ଓ ବୟସ୍କମାନଙ୍କ ଯତ୍ନ ନେବା ସବୁଠାରୁ ଅଧିକ ଜରୁରୀ। ପିଲା, ଗର୍ଭବତୀ ମହିଳା, ପ୍ରସୂତି ମାଙ୍କ ପୋଷଣ ଓ ଟୀକାକରଣକୁ ଆଦୌ ହେଳା କରିବା ଉଚିତ ନୁହେଁ।
ହଁ ଶ୍ରୋତା ବନ୍ଧୁ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଯେପରି ଜଣେ ହେଲେ ଶିଶୁ ଏବଂ ଗର୍ଭବତୀ ମହିଳା ଟୀକାକରଣରୁ ବଞ୍ଚିତ ହେବେ ନାହିଁ, ଏ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ରାଜ୍ୟ ସରକାରଙ୍କୁ ଏ କ୍ଷେତ୍ରରେ ସହଯୋଗ କରିଆସୁଛି ୟୁନିସେଫ୍। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି ପିଲାମାନଙ୍କ ଟୀକାକରଣ କରିବା ଏବଂ ଆମର ଭବିଷ୍ୟତ ପିଢ଼ିକୁ ବିଭିନ୍ନ ଘାତକ ରୋଗରୁ ରକ୍ଷା କରିବା। ଶୁଣନ୍ତୁ ଏ ନେଇ ଓଡ଼ିଶାର ବିଶିଷ୍ଟ କ୍ରୀଡ଼ାବିତ୍ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଧାବିକା ଅନୁରାଧା ବିଶ୍ୱାଳ କି ବାର୍ତ୍ତା ଦେଇଛନ୍ତି।
ନମସ୍କାର, ମୁଁ ଅନୁରାଧା କହୁଛି। ଆଜିର ଶିଶୁ କାଲିର ଭବିଷ୍ୟତ। ଅସଲରେ ଶିଶୁର ଶାରୀରିକ ଓ ମାନସିକ ବିକାଶର ମୂଳଦୁଆ ପଡ଼ିଥାଏ ମା ଗର୍ଭରୁ। ତେଣୁ ଗର୍ଭବତୀ ମହିଳା ଏବଂ ଛୋଟ ଛୋଟ ପିଲାଙ୍କର ଠିକ୍ ସମୟରେ ଟୀକାକରଣ ଅତି ଜରୁରୀ। ଆଜି ସାରା ପୃଥିବୀରେ କରୋନା ପାଇଁ ଅନେକ କଥା ବିଗିଡ଼ି ଯାଇଛି, ହେଲେ ଟୀକାକରଣରୁ ଆପଣ କଦାପି ଅବହେଳା କରନ୍ତୁ ନାହିଁ। ଠିକ୍ ସମୟରେ ନିର୍ଦ୍ଧାରିତ ଟୀକା ଦିଆଗଲେ ହିଁ ଆପଣଙ୍କ ପିଲା ସୁସ୍ଥ ସବଳ ହେବା ସହ ତାର ଭବିଷ୍ୟତ ମଧ୍ୟ ସୁରକ୍ଷିତ ହୋଇପାରିବ। ଶେଷରେ ଆପଣମାନଙ୍କୁ ମୋର ଅନୁରୋଧ, ଏ ଭୟଙ୍କର ମହାମାରୀ ସମୟରେ ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ଆୟୋଜିତ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଆପଣ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମ ସହ ମଧ୍ୟ ଯୋଡ଼ି ହୋଇପାରିବେ। କରୋନା ଲଢ଼େଇରେ ଓଡ଼ିଶାର ଦୃଢ଼ତା ଏବଂ କୋଭିଡ୍ ଯୋଦ୍ଧାମାନଙ୍କ କାହାଣୀ ସମ୍ପର୍କରେ ମତାମତ ତଥା ଆପଣଙ୍କ ଅନୁଭୂତି ଆମ ସହ ସେୟାର କରିପାରିବେ।
ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା ରବିବାର ଠିକ୍ ଏହି ସମୟରେ କେତେ ନୂଆ ବାଟର ଆଉ ଏକ ଅଧ୍ୟାୟ ଆପଣଙ୍କ ନିକଟରେ ରଖିବୁ। ନମସ୍କାର।
ନମସ୍କାର।
ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜିବ ସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ,